ଯାଜପୁର ଡାକ୍ତରୀ ଛାତ୍ର କାହ୍ନୁଚରଣ ପଣ୍ଡା ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। କାହ୍ନୁଙ୍କର ବାପା ନଥିବା ବେଳେ ମା ଆଦର୍ଶ ବିଦ୍ୟାଳୟରେ ରୋଷେଇ କାମ କରୁଛନ୍ତି। ମାଙ୍କର ସ୍ୱଳ୍ପ ରୋଜଗାରରେ ପାଠ ପଢ଼ି ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି କାହ୍ନୁ। ତେବେ ଜାନୁଆରୀ 26 ତାରିଖ ପରେଡ୍ ଦେଖିବାକୁ ରାଷ୍ଟ୍ରପତି ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ରାଷ୍ଟ୍ରପତି ତ ପ୍ରଥମେ ଆମ ଯେଉଁ ୱାର୍କ ଚାଲିଛି ତାକୁ ବହୁତ ଆପ୍ରିସିଏଟ୍ କଲେ। କହିଲେ କି ଆଗକୁ ବି କାମ ଜାରି ରହୁ, ମାନେ ଇଏ ହେଉଛି ମାନେ ଚେଞ୍ଜ ହେବନି ଆର କିଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ପିଲାମାନେ ଭଲ ପାଠ ପଢ଼ି ଭଲ ଡକ୍ଟର ହୁଅନ୍ତୁ, ରୋଗୀମାନଙ୍କ ଲାଗି ସେବା କରନ୍ତୁ। ଏମିତି ବହୁତ ଶୁଭେଚ୍ଛା ଦେଇକି ଆମକୁ ଗଲେ।
ଆଉ କ'ଣ କହିଲେ, କେମିତି କ'ଣ ପାଠ ପଢ଼ିବ, କିଛି ଟିପ୍ସ ଦେଲେ?
ସେ ଖାଲି ମାନେ କହିଲେ କି ମାନେ ଯାହା ବି ଆପଣ କରୁଛନ୍ତି ସବୁବେଳେ ଭାବିଚିନ୍ତି କରନ୍ତୁ। ଆଉ ଆପଣ ହେଉଛନ୍ତି ଗୋଟେ ମାନେ କ'ଣ ଦେଶର ସବୁଠାରୁ ବେଷ୍ଟ ମାଇଣ୍ଡ। ଗୋଟେ ରୋଗୀ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ, ଆପଣ ହେଉଛନ୍ତି ସେକେଣ୍ଡ ଗଡ଼୍। ତ ଭଲସେ ପାଠ ପଢ଼ାପଢ଼ି କରନ୍ତୁ ଆଉ ରୋଗୀ ସେବା କରନ୍ତୁ, ଆଉ ଏମିତି ସବୁ କହିଲେ, ଆଶୀର୍ବାଦ ବହୁତ ସାରା ଦେଲେ। ତାପରେ ଲାଷ୍ଟରେ ମ୍ୟାମ୍ ପଳାଉଥିଲେ, ତ ମୁଁ ଯାଇ ତାଙ୍କୁ ବହୁତ ଇଚ୍ଛା ଥିଲା କଥା ହେବା ଲାଗି ମ୍ୟାମ୍ଙ୍କ ସହ ଟିକେ। ତ ଲାଷ୍ଟରେ ଯାଇକି ମ୍ୟାମ୍ଙ୍କୁ ନମସ୍କାର କଲି। ମୁଁ କହିଲି, ମ୍ୟାମ୍, ଆଉ ଗୋଟେ ରିକ୍ୱେଷ୍ଟ ଅଛି ଗୋଟେ ମୋର। ମ୍ୟାମ୍ କହିଲେ, କ'ଣ ଅଛି କହ। ମୁଁ କହିଲି, ମ୍ୟାମ୍, ଆଉ ଆମ ପିଲାମାନେ ସବୁ ଚାହୁଁଛନ୍ତି କି ଆମର ଯେଉଁ ଜାନୁଆରୀ 26 ଅଛି ଆଉ ରାଷ୍ଟ୍ରପତି ଭବନ ଟିକେ ବୁଲିବାକୁ ଚାହୁଁଛନ୍ତି, ଆଉ ଯେଉଁ ଆମର ହୁଏ ଯେଉଁ ପ୍ୟାରେଡ଼ଟା, ସେ ପ୍ୟାରେଡ଼ଟା ଦେଖିବାକୁ ଚାହୁଁଛନ୍ତି। ତ ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ କହିଲେ, ହଉ ଠିକ୍ ଅଛି, କିଛି ମାନେ ଚିନ୍ତା ନାହିଁ, 1 ତାରିଖ ଭିତରେ ମୋତେ ଗୋଟେ ଲେଟର୍ ଦେଇଦେବ, ମୁଁ ଆକ୍ସେପ୍ଟ କରିଦେବି, ତୁମ ସମସ୍ତଙ୍କୁ ଆଲାଉ କରିଦେବି। ମୋ ନାଁ ଆଉ ଘର ବି ସବୁ ଲେଖିକି ନେଲେ। ଆଉ ଏତିକି, ବହୁତ ଖୁସି ଲାଗିଲା ଆଜି। ଆଉ ବେସିକାଲି ଅଟୁଟ ବନ୍ଧନ ହେଉଛି ଏମିତି ଗୋଟେ ଫ୍ୟାମିଲି ଯିଏକି ଆମକୁ ଆମର ଯେତେ ସାରା ବି ଏକ୍ସପେନ୍ସେସ୍ ଅଛି ମେଡ଼ିକାଲ କଲେଜରେ, ମାନେ ଆମର ଖାଇବା ପଇସା ହେଉ, ଟ୍ୟୁସନ୍ ଫିସ୍, ତାପରେ ଆମର ଆଡ଼ମିସନ୍ ଫିସ୍, ସବୁକିଛି ସେମାନେ ତାଙ୍କର ନିଜ ହାତରୁ ସେମାନେ ବହନ କରୁଛନ୍ତି। ଆମର ଗ୍ରୁପ୍ ଅଲରେଡ଼ି ମାନେ 52 ପିଲା ଅଲରେଡ଼ି ଆମ ଗ୍ରୁପ୍ରେ ରହିସାରିଲେଣି। ତ ଆଗକୁ ଆହୁରି ପ୍ଲାନ୍ ଅଛି ଯେ ଆଉ ବହୁତ ସାରା ଯେଉଁମାନେ ଗରିବ ପିଲା, ଯେଉଁମାନେ ପଇସା କାରଣରୁ ପାଠ ପଢ଼ି ପାରୁନାହାନ୍ତି ବା କିଛି ତାଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରହୁଛି, ତ ସେମାନେ ଆମ ଗ୍ରୁପ୍ରେ ଯୋଡ଼ି ହେବେ। ଏବଂ ଆଜି ଆମର ଗ୍ରୁପ୍ ମାନେ ୱେବସାଇଟ୍ ବି ଲଞ୍ଚ ହେଇଗଲା ଆଜି, ମ୍ୟାମ୍ ଲଞ୍ଚ କଲେ ଆଜି। ତ ଯାହାର ବି କିଛି ପ୍ରୋବ୍ଲେମ୍ ଥିବ ସେଥିରେ ସେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆମର ସାର୍ ମାନେ ଅଛନ୍ତି ପର୍ସନାଲି, ସେମାନେ ଭେରିଫାଏ କରିବେ। ଭେରିଫାଏ କଲା ପରେ ତାଙ୍କର ପଇସା ସାଙ୍କସନ୍ ହେବ ଏବଂ ସେ ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇଯିବେ।